ବର୍ତ୍ତମାନ ଡେଟ୍ରେ ଆମ ପୃଥିବୀରେ ଯେଉଁ ଭଳିଆ ସିଚୁଏସନ୍ ଆସିଯାଇଛି, ଆମେ କଳ୍ପନା ହିଁ କରିପାରିବାନି। କିନ୍ତୁ ଏବେ ଯେଉଁ ଭଳିଆ ସିଚୁଏସନ୍, ପାଣ୍ଡେମିକ୍ ସିଚୁଏସନ୍ର ଯେଉଁ ଆହୁରି ଏମିତି ନୂଆ ନୂଆ ରୋଗ ବେମାର ଆମ ପୃଥିବୀକୁ ମାଡ଼ି ଆସୁଛି, ତ ସେଇଥିପାଇଁ ଆମକୁ ସଜାଗ ହେବା ପାଇଁ ପଡ଼ିବ। କିନ୍ତୁ ସେଥିପାଇଁ ସରକାରଙ୍କ ଆଖି ସବୁବେଳେ ଆମ ଉପରେ ପଡ଼ିଛି। ତ ବର୍ତ୍ତମାନ ମୁଁ ଆସିଛି ଆମ ଟଙ୍ଗାଶୁଳ ଅଙ୍ଗନବାଡ଼ି କେନ୍ଦ୍ରକୁ। ଏଇଥିରେ ସରକାରଙ୍କ ତରଫରୁ କୋଉ ଭଳିଆ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ତ ସେଇ ବିଷୟରେ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବି। ତ ମୁଁ ହେଉଛି ରଘୁନାଥ ଶରଣ, ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ YouTube channel BK Club Tangasol. So friends, ବର୍ତ୍ତମାନ ସିଧାସଳଖ ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖକୁ ନେଇଯାଉଛି, ସେମାନେ କୋଉ ଭଳିଆ ଆମ ଲୋକମାନଙ୍କ ପାଇଁ ହିତ କାର୍ଯ୍ୟ କରୁଛନ୍ତି। ଏବଂ ଏଇ ଆମ ଯୋଉ ଅଞ୍ଚଳ, ଏଇଟା ଆକ୍ଚୁଆଲିରେ ଗୋଟେ ପ୍ରକାରର ଯୋଉ ମ୍ୟାଲେରିଆ ଆଫେକ୍ଟେଡ ଏରିଆ ବୋଲି ଘୋଷଣା କରାହେଇଛି। ସେଥିପାଇଁ ମାଗଣାରେ ସରକାରଙ୍କ ତରଫରୁ ଯୋଉ ଆମର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସିଧାସଳଖ ତାଙ୍କ ପାଖକୁ ନେଇକି ତାଙ୍କର ଭ୍ୟୁ ଦେଖାନ୍ତୁ।
ଆରେ, ଚିରକୁଟ କାହାର ଅଛି? ଚିରକୁଟ କାହାର ଅଛି? ଦେଇଦିଅ, ଆଣ ଚିରକୁଟ ଆଣ।
ଏଇଟା କହିଲ।
ଲାଇନରେ ଛିଡ଼ା ହେଲେ ହବ?
ନା, ଲାଇନରେ ହବନି, ଚିରକୁଟ ସିରିଏଲ ହବ।
ଚିରକୁଟ ଚିରକୁଟ।
হ্যাঁ, তুমি ବାହାରେ ତ ଡାକିଦେବେ ନହେଲେ ସେ ଠିଆ ହେଇତ, ଧୀରେ ଧୀରେ ଠିଆ ହେଇତ
ଆଉ ଲାଇନରେ ଠିଆ ହେଇଥିବୁ ଯେ ଚିରକୁଟଟା ତ ଦେଇହବ।
ଆଗ ଚିରକୁଟଟା ଲାଇନ।
ଚିରକୁଟଟା ତ ଦିଆଗଲା, ସେଠି ଲାଇନରେ ଆମକୁ ଠିଆ କଲା ହୁଏ, ସେଠି ତ ଲାଇନ ହବ।
ସେଇଟା ତ ମୁଁ ବି କହୁଛି, ସେଠି ଲାଇନ ଦରକାର ନାହିଁ ତୁମର।
ଆଉ ସେଇଟା ତ କହୁଛି।
ମୁଁ ତ ସେଇଟା କହୁଛି, ମୁଁ ତ ସେଇଟା କହୁଛି।
ସେଇଟା ତ ମୁଁ କହୁଛି।
ହଁ।
ଏଟା ତ ଚିରକୁଟ ଲାଇନ ହେଇଗଲା, ଆମେ ଠିଆ ହେଇଗଲୁ।
ତିନି ଜଣିଆ ଗୋଟେ।
ଏଇଟା ହେଲା ଡିଷ୍ଟାନ୍ସ ମେଣ୍ଟେନ ହବ ନାଇଁ, ଏଟା ଧୀରେ ଧୀରେ ଆମେ ଠିଆ ହେଇଗଲୁ।
ନା, ସିଙ୍ଗଲ ନାହିଁ, ଡବଲ
ସ୍ୱାମୀ ସ୍ତ୍ରୀ ଗୋଟେ, ତିନିଟା ଛୁଆର ବୁଝିଲୁ।
ଶୀଘ୍ର କର, ଶୀଘ୍ର।
ତିନି ଜଣିଆ ଗୋଟେ ଦିଆ ହେଇଛି, ଦୁଇ ଜଣିଆ
ତମର ତିନିଟା। ଟାନ।
ନାରାୟଣ ସ୍ଥାନ।
ହଁ, ତମ ତିନିଟା।
ଅଡିଏନ୍ସକୁ ଇଏ କର, ଆମକୁ ବି। ମତେ ଭିଡ଼ିଓ।
ପଲା ସେ ଯେ ଆମର ଛାଡ଼ିନି।
ନାରାୟଣଙ୍କର ତିନିଟା, ନାରାୟଣଙ୍କର ଦୁଇଟା।
ନେବେ।
ଧର ଠିଆ ହେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଏମିତି ହିଁ ଯଦି ଗାଁ ଗଣ୍ଡାର ଖବର ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଯଦି ସତରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ପସନ୍ଦ ଲାଗିବ, ତେବେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆସିବି ପୁଣି ଆଉ ଗୋଟେ
ଆଧାର କାର୍ଡ
ଏ ସାନ।
ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ହିଁ ହସୁଥାନ୍ତୁ, ସୁରକ୍ଷା ସହିତ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରନ୍ତୁ।
ଲେଖିନ କି? ଆଧାର କାର୍ଡଟା
ତ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।
ଏ